ତ ଗାଇସ୍, ମୁଁ ଆଜି ଗୋଟେ ଏମିତି ଫିଲ୍ମ ବିଷୟରେ କହିବାକୁ ଯାଉଛି, ତା ନାଁ ହେଉଛି କର୍ମ ଫିଲ୍ମ। ଆଉ ତାର ମୁଁ ପୋଷ୍ଟର କିମ୍ବା ତା ଟ୍ରେଲର ଦେଖିକି ମୁଁ କାବା ହେଇଯାଇଛି। ଆଉ ମୋର ସେଇ ଫେଭରେଟ୍ ଭାଇ, ଆମର ଅନୁଭବ ଭାଇ ଅଛନ୍ତି ସେ ଫିଲ୍ମରେ ସେଇ। ଆଉ ଆପଣମାନେ ଜାଣିଥିବେ ତ, ସେ ଫିଲ୍ମଟା ନାଁ ପୁରାପୁରି ଧମାକା ଉପରେ ଅଛି, କର୍ମ। ମାନେ ଯେମିତି ଯାର ଯିଏ ଯେମିତି କର୍ମ କରିଥିବ, ତାର ସେମିତି ଫଳ ପାଇବ। ଆଉ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓ କରିବା ଷ୍ଟାର୍ଟ। ଆପଣମାନେ ଦେଖନ୍ତୁ କର୍ମ ଫିଲ୍ମକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। 9 ତାରିଖ, ଅକ୍ଟୋବର 9 ତାରିଖରେ ଫିଲ୍ମ ହଲ୍ରେ ପଡ଼ୁଛି। ଆଉ ଆପଣମାନେ ଦେଖିବେ ଯାଇକି 9 ତାରିଖ ଦିନ। ଆଉ ତ ବାଏ ବାଏ। ଆପଣମାନେ ଟ୍ରେଲର ଦେଖନ୍ତୁ, ମୁଁ ହାଲକା କିଛି ରଖୁଛି, କାହିଁକିନା କପିରାଇଟ୍ ପଡ଼ିପାରେ। ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ବନ୍ଦ। ତ ବାଏ ବାଏ।
ହରିରାଜପୁରରେ ଡେଡ୍ ବଡି ମିଳିଛି।
ତା ମାନେ ତ ଏଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ ସୁତେ ସୁତେରେ ବଞ୍ଚିକି ଆଜି ଫେରିଛୁ।
I have criminals to catch, man.
ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ମୋ ଭଳିଆ ଗୋଟେ ଲୟଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳିଆ ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହବାକୁ ପଡେ, ତାହେଲେ କଣ ମାନେ ରହିଲା?
ତମମାନେ କିଏ?
କଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛପରା ହେଇଯାଉଛୁ।
କିନ୍ତୁ ଯାଇଥାନ୍ତେ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ସାର୍, ତାଙ୍କ ଅନୁସାରେ ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଆରେ, କବାଟ ବନ୍ଦ ହେଲା ପରେ କଣ ହଉଛି କିଏ ଜାଣେ।